ହ୍ୟାଲୋ ପାଣ୍ଡିଆ, କ'ଣ କରୁଛୁ ବେ? କାଲି ଆମେ ହାରିଗନୁ, ଖେଳ ଦେଖୁଥିଲୁ ନା? ଆମ ଛୁଆ ତ ଯାହା ଖେଳିକି ତାଡ଼ିଲେ, ଆମେ କାଲି ହାରିଗନୁ, ଭାରି ମନ ଦୁଃଖ ହଉଛି ରେ, କ'ଣ କରିବା? ହଁ, ମୁଁ ପା କାଲି ଖେଳ ଦେଖୁଥିନି ଟିଭିରେ, ତମେ ଯାହା ଖେଳିକି ତାଡ଼ିଲ। ତମେ ଏମିତି ଖେଳିବ ଫାଇନାଲକୁ ଯିବ? କେବେ ବି ଯାଇପାରିବନି, ବୁଝିଲ? ଖାଲି ଓପଡ଼ା ତମ ଫ୍ୟାନ୍ ମାନେ ବହୁତ ପାଟି କରୁଛନ୍ତି ହେଲା। ଆମେ ସିନା ଏଇଥର ଯାଇପାରିଲୁନି, ଯାଇଥିନେ ତାଙ୍କ ଘୁଅ ବାହାର କରିଥାନ୍ତୁ। ତମେ ତ ଜାଣିଥିବ ବିରାଟ ଭାଇ, ଆମର ଯୋଉ ଷ୍ଟ୍ରଙ୍ଗ ଟିମ୍, ମାରିକି ତାଙ୍କ ଘୁଅ କାଢ଼ିଥାନ୍ତୁ ଆମେ। ହଁ, ଥାଉ, ତୁ ଆଉ ଏତେ ନଳି ମାରନା, ବୁଝିଲୁ? ମିଛ କଥା ଗୁଡ଼ା କହନା। ଆମେ ତମ ଖେଳ ଦେଖିନୁ କି ଏଇଥର ସବୁ ତାଡ଼ି ପକେଇଥାନ୍ତ। କ'ଣ କେମିତି ଜିତି ଯାଉଛ ନା, ବଡ଼ ବଡ଼ କଥା ତୋର ନା ପାଣ୍ଡିଆ। ଏଇଥର ମୁଁ କ୍ୟାପ୍ଟେନରୁ ଛାଡ଼ିଦେନି, ଛାଡ଼ିଦେମି ଆର ବର୍ଷ ଠାରୁ। ବାଡ଼େଇକି ତମ ପାଣି ମାରିମି, ହିଟର ହେମି ହିଟର। ହଁ, ତମେ ହିଟର ହୁଅ କି ଷ୍ଟୋଭ ହୁଅ, ତମେ କିନ୍ତୁ ଜିତି ପାରିବନି ଆଇପିଏଲ କେବେ ବି, ବୁଝିଲ ବିରାଟ ଭାଇ? ତମର ଯୋଉ ଚଢ଼ା ନୀତି, ସେଇଥିପାଇଁ ମତେ ଲାଗୁଛି ତମେ କେବେ ବି ଜିତି ପାରିବନି, ବୁଝିଲ? ଜିତିବାକୁ ହେଲେ ଶାନ୍ତ ରହିବାକୁ ପଡ଼ିବ, କ୍ୟାପ୍ଟେନସିପ୍ କରିବାକୁ ପଡ଼ିବ ଭଲସେ, ବୁଝିଲ? ତୁ କ'ଣ ବେ ମତେ କହିବୁ? ତୁ କାଲିକା ଛୁଆ, କାଲି ଜନ୍ମ ହେଇଛୁ, ଖେଳିବାକୁ ଆଇଛୁ ମୋ ଅଣ୍ଡରରେ, ଇଣ୍ଡିଆ ଟିମ୍ରେ ଖେଳୁଛୁ, ବୁଝିଲୁ? ତୁ ମତେ କାଲି କହିବୁ, ଏତେ ସାହସ ତୋର? ମୁଁ ନ ଜିତିନି କ'ଣ ହେଲା, ମୋର କ୍ୟାପ୍ଟେନସିପ୍ ଭଲ, ବୁଝିଲୁ? ବିରାଟ ଭାଇ, ଏତେ ରାଗ ନା, ତମ ରାଗକୁ କାଖ ତଳେ ଚାପିକି ରଖ। ଏତେ ରାଗିନେ ଭଲ ନୁହେଁ। ଇଣ୍ଡିଆ କ୍ୟାପ୍ଟେନ୍ ହେଇଛ ପା ତମେ।